ରାଜନୀତି ଥମିବାର ନାଁ ଧରୁନି। ବାତ୍ୟା ମୁକାବିଲା ଓ ପରିଚାଳନା କ୍ଷେତ୍ରରେ ସଫଳତା ପାଇଁ ଓଡ଼ିଶାରେ ବିଜେଡି ସରକାର ବାରମ୍ବାର ପ୍ରଶଂସିତ ହେଉଛନ୍ତି। ତେବେ ରାଜ୍ୟ ବିଜେପି ସରକାରଙ୍କର ଦୋଷ ଧରିବାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ବିଜେଡି। ବିଜେପି ପ୍ରତିନିଧି ଦଳ କେନ୍ଦ୍ରୀୟ ଟିମ୍କୁ ବାତ୍ୟା ପରିଚାଳନାର ବିଫଳତା ସମ୍ପର୍କିତ ତଥ୍ୟ ଦେବା ପରେ ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ଟିମ୍ ବାତ୍ୟା ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବା ବେଳେ ରାଜ୍ୟ ବିଜେପି ଶାଖା ଏହା ବୁଝିବା ଆବଶ୍ୟକ ବୋଲି କହିଛନ୍ତି ପ୍ରତାପ ଦେବ। ସେପଟେ ବିଜେପି ଏହାର ଦୃଢ଼ ଜବାବ ରଖିଛି, ଆଉ କଂଗ୍ରେସ ଉଭୟ ଦଳକୁ କରିଛି ସମାଲୋଚନା।
ବାତ୍ୟା ସିନା ଚାଲିଯାଇଛି, ଛାଡ଼ିଯାଇଛି ରାଜନୈତିକ ବାତ୍ୟା। କେନ୍ଦ୍ର ନେତୃତ୍ୱର ପ୍ରଶଂସା, ହେଲେ ରାଜ୍ୟ ନେତୃତ୍ୱର ନିନ୍ଦା। ଏ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ପ୍ରସଙ୍ଗ ପାଲଟୁଛି ଗୌଣ, ଅପ୍ରସଙ୍ଗ ହିଁ ଏବେ ପ୍ରସଙ୍ଗ। ବାତ୍ୟା ୟାସ୍ ଆସିଲା ଆଉ ନିମିଷକେ ତାଣ୍ଡବ ରଚାଇ ଚାଲିଗଲା। ତା ପଛକୁ ପଛ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ବି ଆକାଶମାର୍ଗରୁ ପରିଦର୍ଶନ କରି କଲେ କ୍ଷୟକ୍ଷତିର ଆକଳନ। ସହାୟତା ରାଶି ବି ଘୋଷଣା ହେଲା। ଏହାକୁ ନେଇ ବି ମତ ପାର୍ଥକ୍ୟ ଦେଖାଦେଲା। ତେବେ ବାତ୍ୟାର ସଫଳ ମୁକାବିଲା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ବିଜେପି ନେତୃତ୍ୱର ପ୍ରଶଂସାକୁ କିନ୍ତୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟ ବିଜେପି ନେତୃବୃନ୍ଦ। ଗ୍ରାଉଣ୍ଡରେ କ୍ଷୟକ୍ଷତି ଯାଞ୍ଚ ପରେ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛି। ତେବେ ରାଜ୍ୟ ବିଜେପି ସରକାରଙ୍କ ବିଫଳତାକୁ ବଡ଼ ଆକାରରେ ବଖାଣିଛି, ଆଉ ଏହାକୁ ତୀବ୍ର ସମାଲୋଚନା କରିଛି ବିଜେଡି। ଯେତେବେଳେ ରାଜ୍ୟ ସରକାର ଭଲ କାମ କରିଛନ୍ତି, ସବୁବେଳେ ପିଏମ୍ ମୋଦି ଆସି ପ୍ରଶଂସା କରି ଯାଇଛନ୍ତି। ରାଜ୍ୟ ବିଜେପି ଶାଖା ଯେତେ ଶୀଘ୍ର ଏହା ବୁଝିଯିବ ସେତେ ଭଲ ବୋଲି କହିଛି ବିଜେଡି। ଏଥିସହ ଯଦି ରାଜ୍ୟ ସରକାର ଭଲ କାମ କରିନଥିଲେ, ତେବେ ପିଏମ୍ ଓ କେନ୍ଦ୍ରୀୟ ଟିମ୍ କାହିଁକି ପ୍ରଶଂସା କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ସେପଟେ ରାଜ୍ୟ ବିଜେପି ମଧ୍ୟ ଏହାର କଡ଼ା ଜବାବ ଦେଇଛି। ରାଜ୍ୟ ସରକାର ଭଲ କାମ କଲେ, ପ୍ରଶଂସା ବି ପାଇଲେ, କିନ୍ତୁ ବାତ୍ୟାଞ୍ଚଳର ପ୍ରଭାବିତ ଲୋକେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ ଥିବା ବିଜେପିର ଅଭିଯୋଗ। ବିଜେଡି କେବଳ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ ରହି ତୃଣମୂଳ ସ୍ତରରେ ଥିବା ସମସ୍ୟାଗୁଡ଼ିକ ପ୍ରତି ଆଖି ବୁଜି ଦେଉଥିବା ବିଜେପି ଅଭିଯୋଗ କରିଛି। ସେଇଥିପାଇଁ ହିଁ କେନ୍ଦ୍ରୀୟ ଟିମ୍କୁ ବିଜେପି ରାଜ୍ୟ ପ୍ରତିନିଧି ଦଳ ଅବ୍ୟବସ୍ଥା ସମ୍ପର୍କରେ ଜଣାଇଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେଣେ ବାତ୍ୟା ପରିଚାଳନା କ୍ଷେତ୍ରରେ କଂଗ୍ରେସ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛି।
ଓଡ଼ିଶା ରାଜ୍ୟ ସରକାର ଭଲ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ଦେଖିକି ଯାଇଛନ୍ତି ଏବଂ ନିଜେ ହୃଦୟଙ୍ଗମ କରିକି ଯାଇଛନ୍ତି, ତ ଭଲ କାମକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ଏଟା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବୁଝିବା ଦରକାର। ତା ପତର ପଇଲା ବେଳକୁ ସରକାରକୁ ସମାଲୋଚନା କରୁଛନ୍ତି, ତ ସିଏ ବୁଝିବା ଦରକାର ଯେ ପ୍ରକୃତ ରାଜ୍ୟ ସରକାର ଯଦି ଭଲ କାମ କରୁନଥାନ୍ତା ତ କେନ୍ଦ୍ର ଟିମ୍ ବା ପ୍ରଧାନମନ୍ତ୍ରୀ କାହିଁକି ଭଲ କଥା କହିଥାନ୍ତେ?
ଏବେ ମଧ୍ୟ ଲୋକଙ୍କୁ ଚୁଡ଼ା ଚାଉଳ ପହଞ୍ଚାଇ ନାହାନ୍ତି। ଏବେ ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଥିରେ କି ପାଣି ଘେରରେ ଲୋକ ଅଛନ୍ତି, ସେ ଜାଗାରେ ରାଜ୍ୟ ସରକାରଙ୍କର ପ୍ରଶାସନର ଅଧିକାରୀମାନେ ପହଞ୍ଚି ନାହାନ୍ତି। ଇଏ ବାସ୍ତବ ଚିତ୍ର ଅଛି, ତାହାର ସମସ୍ତ ଦାବି ପତ୍ର ସହିତ ସବୁ ଦିଆହେଇଛି। ଏଣୁ ଯାହା କେବଳ ରାଜ୍ୟ ସରକାର ପ୍ରଶଂସା ପତ୍ର ଗୋଟେଇବାରେ କେବେ ଅବହେଳା କରନ୍ତି ନାହିଁ, ସେ ଇଣ୍ଟରନ୍ୟାସନାଲ ସ୍ତରରେ ହେଉ ବା କେନ୍ଦ୍ର ସ୍ତରରେ ହେଉ। ଇଏ ହେଉଛି ବାସ୍ତବରେ ତାଙ୍କର କେବଳ ରାଜନୈତିକ ସର୍ବସ୍ୱ, ସେମାନେ ପ୍ରଶଂସାର ପାତ୍ର ନେବା ପାଇଁ କରନ୍ତି, ବାସ୍ତବତା ସେଇଆ ନୁହଁ।
ଏ ବାତ୍ୟାରେ ଯାହା ଓଡ଼ିଶା ସରକାର କରିଛନ୍ତି ପୂର୍ବ ଇତିହାସରେ କୋଉଠି ହେଇନଥିଲା। ଇଆଡ଼େ କିଛି ନାହିଁ, ବାତ୍ୟା ନାହିଁ। ଏ ଗଛ କେତୁଟା ଭାଙ୍ଗିଛି, ଡାହି କେତୁଟା ଭାଙ୍ଗିଛି, ଘର କେତୁଟା ଭାଙ୍ଗିଛି। 7.5 ଲକ୍ଷ ଲୋକଙ୍କୁ ଖାଇବା ପିଇବାକୁ ଦେଇ ଶୋଇକି ବିଞ୍ଚଣାରେ ବିଞ୍ଚି ଘରେ ନେଇ ଛାଡ଼ିଛନ୍ତି। ବିଜେପି ସେମାନେ କୋଆଲିସନ ହେଇକି ଅଛନ୍ତି, ଖାଲି ଉପରେ ଅଭିନୟ କରୁଛନ୍ତି।
ସେପଟେ ପିଏମ୍ ମୋଦି ସମସ୍ତଙ୍କ ପାଇଁ ମାଗଣା ଟିକା ଘୋଷଣା କରିବା ସାଙ୍ଗେ ସାଙ୍ଗେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କରି ରାଜ୍ୟ ବିଜେପି ନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବାତ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତା କଥାକୁ କେନ୍ଦ୍ର ସରକାର ବଡ଼ ଆକାରରେ ପୋଟ୍ରେ କରିବା ପୂର୍ବରୁ ମୋଦିଙ୍କୁ ନବୀନଙ୍କ ପ୍ରଶଂସା କଥା ନିହାତି ମନେ ପକାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।